ଗଣଗୌର ମେଳା ଏବଂ ପ୍ରଦର୍ଶନୀ। କଟକର ମାତୃଶକ୍ତି କଟକ ମାରୱାଡ଼ି ସମାଜ ଏବଂ ଓ ମାଇ ଗିଫ୍ଟ ଦ୍ୱାରା ଆୟୋଜିତ ଗଣଗୌର ମେଳା ଏବଂ ପ୍ରଦର୍ଶନୀ ସମ୍ପତ୍ତି ମୋଡାଙ୍କ ଅଧ୍ୟକ୍ଷତାରେ ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। ଏହି ମେଳାର ମୁଖ୍ୟ ଆକର୍ଷଣ ଥିଲା ପାରମ୍ପରିକ ସାଂସ୍କୃତିକ ବେଶଭୂଷାରେ ଗଣଗୌର ମାଙ୍କ ଉପରେ ଆଧାରିତ ପ୍ରସ୍ତୁତି, ଯେଉଁଥିରେ ମୋଟ 14 ଜଣ ମହିଳା ଅଂଶଗ୍ରହଣ କରିଥିଲେ। ଛୋଟ ଛୋଟ ଶିଶୁମାନେ ମଧ୍ୟ ଅତ୍ୟନ୍ତ ସୁନ୍ଦର ଭାବରେ ପ୍ରସ୍ତୁତ ହୋଇ ସମସ୍ତଙ୍କ ହୃଦୟ ଜିତିଥିଲେ ଓ ସମସ୍ତଙ୍କର ପ୍ରଶଂସା ଲାଭ କରିଥିଲେ। ଏହି ପ୍ରଦର୍ଶନୀରେ ମୋଟ 42ଟି ଷ୍ଟଲ୍ ଲାଗିଥିଲା। ପ୍ରଦର୍ଶନୀରେ ପାରମ୍ପରିକ ପୋଷାକ, ହସ୍ତନିର୍ମିତ ସାମଗ୍ରୀ, ଉତ୍ସବ ଉପଲକ୍ଷେ ବିଶେଷ କଲେକ୍ସନ ଏବଂ ଲାଇଫଷ୍ଟାଇଲ ସମ୍ବନ୍ଧୀୟ ବିଭିନ୍ନ ସାମଗ୍ରୀର ଆକର୍ଷଣୀୟ ଶୃଙ୍ଖଳା ପ୍ରଦର୍ଶିତ ହୋଇଥିଲା, ଯାହା କଟକର ଲୋକମାନଙ୍କ ପାଇଁ ଜୀବନ୍ତ କ୍ରୟ ବିକ୍ରୟ ଓ ସାଂସ୍କୃତିକ ଅନୁଭବ ପ୍ରଦାନ କରିଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାରବାଟୀ କଟକ ବିଧାୟିକା ସଫିଆ ଫିରଦୋସ ଓ ବିଶିଷ୍ଟ ଅତିଥି ଭାବେ କଟକ ମାରୱାଡ଼ି ସମାଜ ଅଧ୍ୟକ୍ଷ ସଞ୍ଜୟ ଶର୍ମା ଉପସ୍ଥିତ ଥିଲେ। ସେହିପରି ବିଜୟ ଖଣ୍ଡେଲୱାଲ, ପବନ ଜାଡୋଡିଆ, ସୁରେଶ କମାନି, ପବନ ଚୌଧୁରୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଅଧିକ ଗାରିମାମୟ କରିଥିଲେ। ଏଥିସହିତ ଆୟୋଜକ ଓ ଅଂଶଗ୍ରହଣକାରୀମାନଙ୍କୁ ପ୍ରୟାସକୁ ପ୍ରଶଂସା କରି ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସଙ୍ଗୀତା କର୍ଣ୍ଣାନୀ, ସୁନୀତା ଖେମକା, ପଲ୍ଲବୀ ସୁଲତାନିଆ, ନୀଳା ଝୁନଝୁନବାଲା, ନୀଳମ ସାହା, ରଶ୍ମି ମିତ୍ତଲ, ଯଶ କାନ୍ଦୁଇ, କଳ୍ପନା ଜୈନ, କୃଷ୍ଣ ହରଲାଲକା, ଅଳକା ସିଂ ଆଦିଙ୍କ ପୂର୍ଣ୍ଣ ସହଯୋଗ କରିଥିଲେ।
ମାତୃଶକ୍ତି କଟକ ମାରୱାଡ଼ି ସମାଜର ପ୍ରେସିଡେଣ୍ଟ ଆଉ ମୋ ସାଙ୍ଗରେ ନିକି ଅଛନ୍ତି, ଓ ମାଇ ଗଡ୍ ଆଣ୍ଡ ଓ ମାଇ ଗିଫ୍ଟ। ବହୁତ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି ପଲ୍ଲବୀ ଆଣ୍ଡ ନିକିତା ଝୁନଝୁନବାଲା। ଆମେ ସମସ୍ତ ମିଶିକି ଏଇ କାର୍ଯ୍ୟକ୍ରମଟା ଆଜି କରିଛୁ। ଆପଣମାନେ ଦେଖିଛନ୍ତି, ଏବେ ବହୁତ ସୁନ୍ଦର ଛୋଟ ଛୋଟ କୁନି ପିଲାମାନେ ଡାନ୍ସ କରୁଥିଲେ। ତାକୁ ପାଇଁ ଗଣଗୌର ମେଲାରେ ଆମେ ଟ୍ରାଡିସନାଲ ଡାନ୍ସ ଆଣ୍ଡ ଟ୍ରାଡିସନାଲ ବେଶଭୂଷାର ପ୍ରୋଗ୍ରାମ ରଖିଥିଲୁ। ଆମର ବହୁତ ସୁନ୍ଦର ପ୍ରୋଗ୍ରାମ ହେଲା, ବହୁତ ମଜା ଲାଗିଲା ଆମକୁ। ଗଣଗୌର ଯୋଉଟା ହଉଛି ଆମର, ଏଇଟା ବହୁତ ପୁରାନା ପରମ୍ପରା ଅଛି। ଏଇଟା 16 ଦିନ ହୋଲି ଦିନରୁ ଆମର ମା ଗଣଗୌର ଗୌଜା ଏଇଠି ଥିଲେ ଦୁଇଟା, ସେଇଠି ଅଛନ୍ତି ଟେବୁଲ ଉପରେ, ତାଙ୍କର ପୂଜା ହୁଏ। ଏଇଟା 16 ଦିନ ଯୋଉ ଝିଅମାନେ, ଯୋଉ ନୂଆ ବୋହୂମାନେ କରନ୍ତି, ସେଇ ମେସେଜକୁ ନେଇକି ଆମେ ଏଇ କାର୍ଯ୍ୟକ୍ରମ କରିଛୁ। ଦ୍ୱିତୀୟ ନମ୍ବରରେ ଯୋଉ ମହିଳାମାନେ, ସୋଫିଆ ମ୍ୟାଡାମ ଅବିକା କିଛି ମିନିଟରେ ଆସିକି ପହଞ୍ଚିବେ। ଆଉ କିନ୍ନର ସମାଜରୁ ଆମର ଲେଡିଜ ମାନଙ୍କୁ ଡାକିଛୁ। ତାଙ୍କର ଆଶୀର୍ବାଦ ଆମର ସବୁ ପ୍ରୋଗ୍ରାମରେ ସବୁବେଳେ ଆମ ଉପରେ। ମାତୃଶକ୍ତି କଟକ ମାରୱାଡ଼ି ସମାଜ, ଓ ମାଇ ଗଡ୍, ଓ ମାଇ ଗିଫ୍ଟ।
ନୀଲମ ଝୁନଝୁନବାଲା, ଲୋକ ମତେ ନିକି ନାଁରେ ବି ଜାଣିଛନ୍ତି। ଆମେ ଏପାଳି ମାତୃଶକ୍ତି କଟକ ମାରୱାଡ଼ି ସମାଜ ଆଉ ଆମର ଅଛି OMG, ଓ ମାଇ ଗିଫ୍ଟ। ମୁଁ ଆଉ ପଲ୍ଲବୀ ସୁଲତାନିଆ, ଆମେ ଦି ଜଣ ମିଶିକି କରୁଛୁ। ଆମର ମେନ୍ ଏଇଟା ଅଛି କି ଆମେ ସବୁ ଯୋଉ ଲେଡିଜ ମାନେ ଘରେ ରହିକି ତାଙ୍କର ନିଜର କାମ ଷ୍ଟାର୍ଟ କରିଛନ୍ତି, ସେମାନଙ୍କୁ ଗୋଟେ ପ୍ଲାଟଫର୍ମରେ ଆଣିକି, ଗୋଟେ ଛାତ ତଳେ ଆଣିକି ତାଙ୍କୁ କେମିତି ଆମେ ବଡ ପ୍ଲାଟଫର୍ମ ଦବୁ। ଆଉ ସବୁ ଲାଗିଛନ୍ତି। ଆମର ଏଠି ଭଲ ପଛରେ ଖାଇବା ଷ୍ଟଲ ବି ଲାଗିଛି। ଆମର ଯୋଉ ଗଣଗୌର ଅଛି, ଆମର ଏକ୍ଜିବିସନ ନାଁ ହଉଛି ଗଣଗୌର ମେଲା। ଆମର ହୋଲି ପରେ ଷ୍ଟାର୍ଟ ହେଇଯାଏ ଗଣଗୌର। ମାରୱାଡି ମାନଙ୍କର ଗଣଗୌର ହଉଛି ମେନ୍। 18 ଦିନ, 16 ଦିନ ଧରିକି ଏଇ ପ୍ରୋଗ୍ରାମ ଟା ହୁଏ। ନୂଆ ଯୋଉ ବାହାଘର ହେଇଥାନ୍ତି ଝିଅ ମାନେ, ନୂଆ ବୋହୂ ମାନେ, ସେମାନେ ସଜବାଜ ହେଇ ଗୋ ରିସର ହଉଛନ୍ତି ଶିବ ପାର୍ବତୀ, ତାଙ୍କୁ ପୂଜା କରନ୍ତି। ତାଙ୍କୁ ପୂଜା କରିକି ଭଲ ବେଶଭୂଷା ସଜ ହେଇ ସେମାନେ ବୁଲାବୁଲି କରନ୍ତି, ଖିଆପିଆ କରନ୍ତି।
हम लोग पार्टनरशिप में काम करते हैं, मिलके सब किए हैं, यहाँ ये आयोजित किए हैं।
आपका जो कार्यक्रम होना है, क्या मैसेज देना चाहते हैं?
हम सबको यहाँ प्लेटफॉर्म दे रहे हैं कि वो आए, यहाँ काम करे, इनकम करे, अपना पब्लिसिटी करे, लोग जाने उनको।
तो मातृशक्ति जो समाज
हम लोग तो पूरा प्लेटफॉर्म दे रहे हैं अपने मातृशक्ति लेडीज लोग को हेल्प करने के लिए कि ये लोग अपना करे, सब बिजनेस करे, हमारे साथ में जुड़े रहे हमेशा। हम ऐसे ही ऑर्गेनाइज करते रहे एक एक एग्जीबिशन।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।